କିଛି ଦିନ ପୂର୍ବରୁ ଆମକର ଜଣେ ସରପଞ୍ଚ ଆମକୁ ଥାନାରେ ଏତଲା ଦେଲେ ଯେ କି ଆମ ଅଞ୍ଚଳରେ କେତେଟା ନାବାଳିକ ଝିଅଙ୍କୁ ପଇସା ଲୋଭରେ ବାହାର ରାଜ୍ୟକୁ ଚଳାଣ କରାହେଉଛି। ତ ସେ ଦିଗରେ ଆମେ ମାମଲା ରୁଜୁ କଲୁ, ତଦନ୍ତ ଆରମ୍ଭ କଲୁ। ଆମକୁ ଆମ ବିଶ୍ୱସ୍ତ ସୂତ୍ରରୁ ଇଏ ଖବର ମିଳିଲା ଯେ ଜଣେ ବ୍ୟକ୍ତି ରାଜକୁମାର ନାଁରେ, ସିଏ ଦୀର୍ଘ 1.5-2 ବର୍ଷ ଧରିକି ଅନେକ ଝିଅମାନଙ୍କୁ ପଇସା ଲୋଭରେ ହାଇଦ୍ରାବାଦ ସହରକୁ ଚଳାଣ କରିଛି। ତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ବାହିନୀର ଗଠନ କଲୁ, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ସେ ପୋଲିସ ବାହିନୀ ହାଇଦ୍ରାବାଦ ସହର ଅନେକ ଜାଗାରେ ଚଢ଼ଉ କଲୁ। ଫଳରେ ଆମେ 5 ଜଣ ନାବାଳିକ ଝିଅକୁ ସେଠୁ ଉଦ୍ଧାର କରିପାରୁଛୁ। ଆମକୁ ତଦନ୍ତ ଜଣାପଡ଼ିଲା ଯେ କି ସେ ନାବାଳିକ ଝିଅମାନେ ଗରିବ ଆଦିବାସୀ ପରିବାରରୁ, ଯାହାଙ୍କୁ ସ୍କୁଲରୁ କାଢ଼ି ଦିଆଯାଇଥିଲା, ତାଙ୍କ ପାଠପଢ଼ା ବନ୍ଦ କରାଯାଇଥିଲା, ତାଙ୍କ ଆଧାର କାର୍ଡ଼କୁ ମ୍ୟାନିପୁଲେଟ୍ କରିକି ତାଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଦେଖେଇକି ତାଙ୍କୁ ପଇସା ଲୋଭରେ ହାଇଦ୍ରାବାଦ ଚଳନ କରାଯାଇଥିଲା। ତ ଆମେ ତାଙ୍କୁ ଉଦ୍ଧାର କରୁଛୁ। ଏବେ ଆମ ପ୍ରାଥମିକତା ହେଉଛି ତାଙ୍କ ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷାକୁ ସୁନିଶ୍ଚିତ କରିବା। ଆମର ତଦନ୍ତ ଚାଲି ରହିଛି। ଯିଏ ବି ଅପରାଧିକ କାର୍ଯ୍ୟ କରୁଛି, ତା ବିରୁଦ୍ଧରେ ନିୟମିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ହଁ, ଆମ ଗଜପତି ଜିଲ୍ଲା ବନ୍ଧୁଆ ଶ୍ରମିକ ଆଉ ମାନବ ଚାଲାଣରେ ପ୍ରଭାବିତ। ସେ ଦିଗରେ ଆମେ ଏଠିକାର ଲେବର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗରେ ଅଛୁ, ଜନପ୍ରତିନିଧିମାନଙ୍କ ସାଙ୍ଗରେ ଯୋଗାଯୋଗ ଅଛୁ। ଆମେ ଅନୁରୋଧ କରୁଛୁ, ଯେକୌଣସି ପ୍ରକାର ସୂଚନା ମିଳୁଛି, ସେହି ହିସାବରେ ଆମେ ନିଶ୍ଚିତ ପୋଲିସ ବାହିନୀ ପଠେଇକି ତାଙ୍କୁ ଉଦ୍ଧାର କରାହେଉଛି, ଆଗକୁ ମଧ୍ୟ କରାଯିବ।